ଆସନ୍ତାକାଲିଠାରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ତେବେ ଚଳିତ ବର୍ଷ ଏହି ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ କରାଯିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ସହ ସେଣ୍ଟରମାନଙ୍କରେ କପି ରୋକିବାକୁ ନେଇ ପ୍ରଥମ ଥର ପାଇଁ ଜିଲ୍ଲାର ଭୋଗରାଇ, ଔପଦା, ବାଲିଆପାଳରେ 4ଟି ସିସି କ୍ୟାମେରାକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ଜିଲ୍ଲାର ମୋଟ 178ଟି ପରୀକ୍ଷା କେନ୍ଦ୍ରରେ 34,245 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷାର ତଦାରଖ ସହ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍‌ର ବ୍ୟବହାର କରାଯାଉଛି। ଜିଲ୍ଲା ସ୍ତରୀୟ 3ଟି ସ୍କ୍ୱାଡ୍ କରାଯାଇଥିବା ବେଳେ ମାଧ୍ୟମିକ ଶିକ୍ଷା ବିଭାଗ ବୋର୍ଡ ପକ୍ଷରୁ ଭିନ୍ନ ଭିନ୍ନ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ବୁଲି ତଦାରଖ କରିବେ। ଏଥିସହିତ 12ଟି ନୋଡାଲ ସେଣ୍ଟରରେ ପୋଲିସ 24 ଘଣ୍ଟିଆ ପ୍ରଶ୍ନପତ୍ରଗୁଡ଼ିକୁ ଜଗି ରହିବେ। ମୋଟାମୋଟି ଭାବେ ପରୀକ୍ଷାରେ ସ୍ୱଚ୍ଛତା ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ କହିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।